ଖଲ୍ଲିକୋଟ ମହିଳା ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ ଶୋଭାଯାତ୍ରା। 33 ଭାଗ ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ କରିବା ଓ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ 300 ୟୁନିଟ୍ ମାଗଣା ବିଜୁଳି, 3000 ଟଙ୍କା ଭତ୍ତା ଦାବିରେ ଖଲ୍ଲିକୋଟରେ ଶତାଧିକ ମହିଳା ବିଜେଡି ସଦସ୍ୟା ନାରୀ ଅଧିକାର ଅଭିଯାନ ଶୋଭାଯାତ୍ରାରେ ବାହାରିଥିବା ଦେଖିବାକୁ ମିଳିଛି। ଖଲ୍ଲିକୋଟର ପ୍ରାକ୍ତନ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ବିଜେଡିର ଆସିକା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ରଞ୍ଜିତା ସାହୁ, ରାଜ୍ୟ ବିଜେଡି ମହିଳା ସମ୍ପାଦିକା ଶ୍ରୀମତୀ ମିତାଞ୍ଜଳି ମିଶ୍ରଙ୍କ ନେତୃତ୍ୱରେ ଏକ ନାରୀ ଅଧିକାର ଅଭିଯାନ ଶୋଭାଯାତ୍ରା ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରୁ ବାହାରି ଖଲ୍ଲିକୋଟସ୍ଥିତ ବ୍ଲକ ପରିସରରେ ପହଞ୍ଚି ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବିଡିଓ ଗାୟତ୍ରୀ ପଣ୍ଡାଙ୍କୁ ଏକ 3 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ନଗର ବିଜେଡି ସଭାପତି ରାମମୋହନ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲିଙ୍କ ସମେତ ଅନ୍ୟାନ୍ୟ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ।
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଯେମିତି ପାଳନ ହେଉଛି, ଆଜି ଖଲ୍ଲିକୋଟ ଠାରେ ମଧ୍ୟ ତାହା ପାଳନ ହେଉଛି। ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ଯେମିତି ବ୍ଲକ ସଭାପତି ଖଲ୍ଲିକୋଟ, ପୁରୁଷୋତ୍ତମପୁର ବ୍ଲକ ସଭାପତି, ଏନ୍ଏସିର ବ୍ଲକ ସଭାପତି, ପୁରୁଷୋତ୍ତମପୁର ଏନ୍ଏସି ବ୍ଲକ ସଭାପତି ସହିତ ପୂର୍ବତନ ସରପଞ୍ଚ ସହିତ, ତା ସହିତ ଆମର ଆସ୍କା ପାର୍ଲାମେଣ୍ଟ ଏମପି ପତ୍ନୀ, ଏମପି ପ୍ରାର୍ଥୀ ରଞ୍ଜିତା ସାହୁ ମଧ୍ୟ ଉପସ୍ଥିତ ହେବା ସହିତ ଖଲ୍ଲିକୋଟ ବ୍ଲକର ସଭାପତି ମାନେ ଉପସ୍ଥିତ ହେବେ। ସେଥିପାଇଁ ମିଡିଆ ବନ୍ଧୁ ସହିତ ମା ମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଥିଲେ, ଆଜି 24 ବର୍ଷ ଯାହା କରିଥିଲେ, ଏବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ 2 ବର୍ଷରେ ତାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିନାହାନ୍ତି। ଆଜି ରାଜରାସ୍ତାକୁ ମା ମାନେ ଆଜି ଦାଣ୍ଡରେ ପହଞ୍ଚି ପାରିଛନ୍ତି। ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି। ଆଜି ବିଭିନ୍ନ କ୍ଷେତ୍ରରେ ନାରୀ ହିଂସା ବଢି ଚାଲିଛି। ତା ସହିତ ଆପଣ ବ୍ରହ୍ମପୁରରୁ ଦେଖିଥିବେ କେମିତି ଗୁଣ୍ଡାରାଜ ଚାଲିବା ସହିତ ସାରା ଓଡ଼ିଶାରେ ଆଜି ଚାଲିଛି। ବାଲିଅନ୍ତା ଖବର ଦେଖିଥିବେ, ଯାହାକି ସମସ୍ତଙ୍କ ହୃଦୟକୁ ତାହା ଛୁଇଁଥିଲା। ତା ସହିତ ଆମର ହିଞ୍ଜିଳିକାଟରେ ଯାହା ମା ଆଗରେ, ଛୁଆଟି ଆଗରେ ମା ଯୋଉ ମୃତ୍ୟୁବରଣ କରିଲେ, ତାହା ଆହୁରି ବହୁତ ଦୁଃଖଦ ଘଟଣା। ତା ସହିତ ମହିଳାମାନଙ୍କୁ ଯୋଉ 50% ଯୋଉ ପ୍ରତିଶ୍ରୁତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତାହା ଦେଇଥିଲେ 2023 ମସିହାରେ, ତାହା ବର୍ତ୍ତମାନର ସରକାର ତାହା ପୂରଣ କରିନାହାନ୍ତି। ତା ସହିତ ଆମର 33% ଯେମିତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତାହା କରିଥିଲେ, ଯେ କି ଆପଣମାନେ ଦେଖିଥିବେ 2023 ମସିହାରେ ତାହା ପାଳିତ ହୋଇଥିଲା। ନବୀନ ପଟ୍ଟନାୟକ ତାହା ବିଧାନସଭା କ୍ଷେତ୍ରରେ, ପାର୍ଲାମେଣ୍ଟ କ୍ଷେତ୍ରରେ ସୁଯୋଗ ଦେଇଥିଲେ। ଆଜି କିନ୍ତୁ ବିଜେପି ସରକାର ତାହା ପୂରଣ କରିନାହାନ୍ତି। ସେଇ ପ୍ରତିବାଦ ସଭା ଆମେ ମହିଳାମାନେ ଆଜି ଗ୍ୟାସ ଦର ବୃଦ୍ଧି ହେବାରେ ଲାଗିଛି। ଆଜି ଯୋଉ 50,000 ପ୍ରତ୍ୟେକ ମହିଳାକୁ ଦେବେ ବୋଲି ତାହା ମଧ୍ୟ ଦେଇନାହାନ୍ତି। ସେଥିପାଇଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମସ୍ୟାକୁ ନେଇକି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମ୍ୟାଡାମ ବିଡିଓକୁ ଆମେ ଦାବିପତ୍ର ପ୍ରଦାନ କରୁଛୁ।
ଖଲ୍ଲିକୋଟ ନିର୍ବାଚନ ମଣ୍ଡଳରେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟଙ୍କ ନେତୃତ୍ୱରେ ଆଜି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳ ନାରୀ ଅଧିକାର ଅଭିଯାନ ଆଜି ଅନୁଷ୍ଠିତ ହେଇଛି ଏବଂ ଆପଣ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ମହିଳାମାନେ ପଞ୍ଚାୟତ ସ୍ତରରୁ ଏବଂ ଏନ୍ଏସି ସ୍ତରରୁ ଯୋଗଦାନ ଦେଇଛନ୍ତି। ଏହା ଦର୍ଶାଉଛି କି ନାରୀମାନଙ୍କ ଭିତରେ, ମହିଳାଙ୍କ ମାନଙ୍କ ଭିତରେ କେତେ ଆକ୍ରୋଶ ଅଛି। ଆପଣ ଦେଖନ୍ତୁ, ଗୋଟେ ବିଜେପି ସରକାର ଗୋଟେ ମିଛ ଡିମଡିମା ପିଟୁଛି ଯେ 2023ରେ ଯୋଉ 33% ରିଜର୍ଭେସନ ଯୋଉ ଚାଲିଥିଲା, 2023ରେ ଯୋଉ 33% ରିଜର୍ଭେସନ ଚାଲିଥିଲା, ତାକୁ ଆମେ ଲାଗୁ କରିବା ପାଇଁ ଦଉନୁ। ଆଜ୍ଞା, ଆପଣ କାହାକୁ ଭକୁଆ ବନଉଛନ୍ତି? 33% ତ ଅଲରେଡି ପାସ୍ ହେଇଗଲାଣି 2023ରେ, ପାର୍ଲାମେଣ୍ଟରେ ବି ପାସ୍ ହେଇଯାଇଛି। ଆପଣ ଆର ସେଲିବ୍ରେସନ ବି କରିସାରିଛନ୍ତି ମୋଦି ସରକାର ଥରଟେ, ତ ଇମ୍ପ୍ଲିମେଣ୍ଟ କରିବା ପାଇଁ କଣ ଅସୁବିଧା ହଉଛି? ଆକୁ ତୁରନ୍ତ ଲାଗୁ କରନ୍ତୁ ବୋଲି ଆମର ପ୍ରଥମ ଦାବି। ଏବଂ ଦ୍ୱିତୀୟ ହଉଛି, ଯୋଉ ଓଡିଶାରେ ଯୋଉ ଆଇନ ଶୃଙ୍ଖଳା ସ୍ଥିତି ଯୋଉ ବିପର୍ଯ୍ୟସ୍ତ ହେଇସାରିଛି, ଓଡିଶାର ଯୋଉ ଦୁର୍ଦ୍ଦଶା ଯୋଉ ଚାଲିଛି, ଯୋଉ ପ୍ରତ୍ୟେକ ଦିନ ମର୍ଡର, ଆପଣ ଦେଖନ୍ତୁ, ଖୋଦ ଗଞ୍ଜାମ ଜିଲ୍ଲାରେ ଆର ମାସ ଆପଣ ଦେଖିଥିବେ 11ଟାରୁ ଅଧିକ ମର୍ଡର। ଆପଣ ଦେଖିବେ, ପ୍ରତ୍ୟେକ ଦିନ ନାରୀ ନିର୍ଯାତିତ ହଉଛି, କାହାର ମର୍ଡର ହଉଛି ଗୋଟେ ଛୁଆ ଆଗରେ, ତ କିଏ ନିର୍ଯାତିତ ହଉଛି, କିଏ କାହାର ଗ୍ୟାଙ୍ଗ ରେପ୍ ହଉଛି, କାହାର ରେପ୍ ହଉଛି। ଏଇଭଳିଆ ଘଟଣା ଆଜ୍ଞା ଆମେ ପ୍ରତ୍ୟେକ ଦିନ ସମାଜ ପେପରରେ ଦେଖିବା ପାଇଁ ମିଳୁଛି, ଯୋଉଟା କି ଏମିତି ଆମେ ତ ଅନ୍ତତଃ ଦେଖୁନଥିଲେ। ଆମେ ଗୋଟେ ଭୟର ଶିକାରରେ ଆଜିର ଡେଟ୍ରେ ବଞ୍ଚୁଛୁ। କୋଉ ମା ସେଫ୍ ନାହିଁ, କୋଉ ଝିଅ ସେଫ୍ ନାହିଁ, କୋଉ ଭଉଣୀ ସେଫ୍ ନାହିଁ ଆଜିର ଡେଟ୍ରେ। ଏବଂ ପୋଲିସ ପ୍ରଶାସନ କଣ କରୁଛି, ପୋଲିସ ପ୍ରଶାସନ କା ଚାପରେ କାମ କରୁଛି, ଏହା ଗୋଟେ ପ୍ରଶ୍ନ ରହିବ ଆମକୁ। ଏଇ ଯୋଉ ଦୁଇ ତିନିଟା ଦାବି ଅଛି, ତୁରନ୍ତ ତୁରନ୍ତ ପୂରଣ କରନ୍ତୁ, ଲ ଆଣ୍ଡ ଅର୍ଡର ସିଚୁଏସନକୁ ନିୟନ୍ତ୍ରଣ କରନ୍ତୁ ଏବଂ 33% ରିଜର୍ଭେସନ ତୁରନ୍ତ ଇମ୍ପ୍ଲିମେଣ୍ଟ କରନ୍ତୁ। ଆଜ୍ଞା, ଆମେ ଚାରିଟି ମାଗୁନୁ, ଏଇଟା ଭିକରେ ମାଗୁନୁ। ଅଲରେଡି ଯୋଉଟା ପାସ୍ ହେଇଯାଇଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କିଛି ଅସୁବିଧା ହବା କଥା ନାହିଁ। ତାକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରନ୍ତୁ ବୋଲି ଆମର ଦାବି। ଏବଂ ଯଦି ଏ ଦାବି ପୂରଣ ନ ହୁଏ, ଆସନ୍ତା ଦିନରେ ବି ଏମିତି ରାଜରାସ୍ତାରେ ଆମେ ଓହ୍ଲେଇବୁ ଏବଂ ଆହୁରି ଜୋରଦାର ତୀବ୍ର ପ୍ରତିବାଦ ହବ।
ମୋର ପରିଚୟ ହେଲା, ମୁଁ ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ ମିତାଞ୍ଜଳି ମିଶ୍ର, ତା ସହିତ ଖଲ୍ଲିକୋଟ ବ୍ଲକର ବିଜେଡି ସଭାପତି। ବହୁତ ବହୁତ ବଢିଆ ପ୍ରଶ୍ନ ପଚାରି, ଧନ୍ୟବାଦ ସାମ୍ବାଦିକ ଭାଇମାନଙ୍କୁ। ମାନେ ହସ ଲାଗୁଛି, ଗୋଟିଏ ବି ଏମପି ନଥାଇକିରି ଆମ କଥାରେ କେମିତି ପାଳିତ ହେଲାନି? ଆ ପୂର୍ବରୁ ବହୁତ ଆଗରୁ ନବୀନ ବାବୁ ଏ ଜିନିଷଟା କରିଛନ୍ତି। ସେମାନେ ଗୋଟେ ଲୋକଙ୍କୁ ଅନ୍ଧଭକ୍ତ, ସେମାନେ ଅନ୍ଧଭକ୍ତ ହେଇଯାଇଛନ୍ତି କିଛି ଲୋକ, ତ ସେମାନେ ସୋସିଆଲ ମିଡିଆରେ ଗୋଟେ ଭାଇରାଲ କରିକିରି ଏ ଗୋଟେ ଆମ ମାନଙ୍କର ସ୍ୱରକୁ ବନ୍ଦ କରିବା ପାଇଁ ଏସବୁ ଗୋଟେ ପ୍ରହସନ କରୁଛନ୍ତି। ଆଉ ସେମାନଙ୍କର ଏ ପ୍ରହସନ ଆଗକୁ ଚଳିବ ନାହିଁ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି କହି, ମାନେ ଆପଣମାନେ ଆମର ସ୍ୱର ହେବେ। ଆଜି ଦେଖନ୍ତୁ, 24 ବର୍ଷର ସରକାର ନବୀନ ବାବୁ କେତେ ସୁନ୍ଦର କରିଥିଲେ। ଆଜି କେବଳ ତାଙ୍କର ଯୋଜନାରେ ଯାଇକିରି କଲର ମାରିକିରି ଫଳକ, ସେ ଫଳକକୁ ବି ଭାଙ୍ଗୁଛନ୍ତି ତାଙ୍କରି ଲୋକ, ଲଗଉଛନ୍ତି ତାଙ୍କରି ଲୋକ। ଧନ୍ୟ କହିବ ତାଙ୍କୁ। ତେଣୁକରି ଆଜି ମହିଳାମାନେ ମା ଆଖିରେ ଲୁହ, ଆପଣମାନେ ହିଁ ଦେଖେଇଛନ୍ତି ଆମମାନଙ୍କୁ ବାଲ୍ୟନ୍ତରାର ଘଟଣା, ଯୋଉଠିକି ଗୋଟେ ମାଟି କାନ୍ଦି କାନ୍ଦି ରାଷ୍ଟ୍ରପତିଙ୍କୁ ନେହୁରା ହଉଛି। ପୋଲିସ ବି ଆଜି ଏଠି ସୁରକ୍ଷିତ ନାହିଁ। ପୋଲିସ ପିଲାଟିଏ ଯିଏକି ତାର ପରିବାରକୁ ଚଳଉଥିଲା, ତାକୁ ରାଜରାସ୍ତାରେ ପିଟି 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 ମାରିଦେଲେ। ସେ ମା ନେହୁରା ହଉଛି, ସେଥିରେ ବି ତାଙ୍କରି ନିର୍ଦ୍ଦେଶରେ ଆଜି ସବୁ ଅନ୍ଧଭକ୍ତ ମାନେ ଅନ୍ଧ ହେଇଯାଇଛନ୍ତି। ତେଣୁକରି ମୁଁ ମୋହନ ସରକାରକୁ ଅନୁରୋଧ କରିବି, ଯୋଉ ମିଶନ ଶକ୍ତି ମା ମାନଙ୍କୁ ସେମାନେ ଏବେ ଜବରଦସ୍ତି ଘରେ ଡରେଇକି ରଖିଛନ୍ତି, ସେ କେତେ ଦିନ ଏମିତି ରଖିବେ? ଆଜି ଆପଣମାନେ ଦେଖୁଛନ୍ତି, ଯୋଉ ରାଜ ସମସ୍ତ ମହିଳା ମାନଙ୍କ ଦୁଷ୍କର୍ମ କେସ୍ ହଉ କିମ୍ବା ମାଟିଏ ତା ଛୁଆ ଆଗରେ ଗର୍ଭବତୀ ମାଟିଏ ମରିଗଲା, ଆପଣମାନେ ହିଁ ଆମକୁ ଦେଖେଇଛନ୍ତି। ଆଜି ଘର କୋଣରେ ଯୋଉ ଉଜ୍ଜଳା ଯୋଜନା କରି ମା ମାନଙ୍କୁ କହିଥିଲେ ତମେ ହସି ହସି ରାନ୍ଧିବ, ଆଜି ସେଇ ମା ମାନେ କାନ୍ଦି କାନ୍ଦି ରାନ୍ଧୁଛନ୍ତି। ଦରଦାମ ଏ ମାତ୍ରାରେ ବଢିଛି, 10 ଦିନରେ ପେଟ୍ରୋଲ ଦର ବଢୁଛି, 10 ଦିନରେ ଆମର ଗ୍ୟାସ ଦର ବଢୁଛି। ଆପଣ ମାଟି ଆଜି ଚୁଲି ମୁଣ୍ଡକୁ ଯିବାକୁ କାନ୍ଦିଲାଣି। ଆପଣ ମାନେ ସାଧାରଣ ମା ମାନଙ୍କର ମୁଁ କହୁଥିଲି, ନବୀନ ବାବୁ ଥିଲା ବେଳେ ଆମକୁ ଭତ୍ତା ମିଳୁଥିଲା, 10 ମାସ ହେଲା ବ୍ଲକରେ ଆମକୁ ଭତ୍ତା ଦଉନାହାନ୍ତି। ଆରେ 10 ମାସ ହେଲା, 2 ବର୍ଷ ପୁରା 2.5 ବର୍ଷ ପାଖେଇଲାଣି, ତମେ ସରକାର କଲ, ଲୋକଙ୍କ ସରକାର, ତମେ କଣ ପାଇଁ ଭତ୍ତା ବନ୍ଦ କରୁଛ? ତମ ପକେଟରୁ ଦଉଛ କି? ଯଦି ମା ମାନଙ୍କୁ ଖୁସିରେ ରଖିବନି, ସେଇ ମିଶନ ମା ଆମେ ପରିବର୍ତ୍ତନ କଲେ ଠିକ ଅଛି, ଆମେ ବି ସ୍ୱାଗତ ଦଉଛୁ, ଆପଣ ମାନଙ୍କର ଭଲ କାମକୁ ଆମେ ବି ସ୍ୱାଗତ ଦବୁ। କିନ୍ତୁ ଆପଣ ମା ମାନଙ୍କ ଆଖିରେ ଲୁହ, ଆମର ଯୁବକ ଭାଇମାନଙ୍କୁ ଯୋଉ କହିଥିଲେ ଆପଣ ମଦ ବନ୍ଦ କରିଦେବେ, କୁଆଡେ ଗଲା ତମର ମଦ ବନ୍ଦ କରିବା ଯୋଜନା? ଆଜି ମଦ ପାଇଁ ସାରା ପରିବାର ତାଙ୍କର ଧ୍ୱଂସ ହେଇଯାଉଛି। ମଦ ପିଇକିରି ଆଜି ଗୋଟେ ପିଲା ଘରକୁ ଆସିକି ତା ସ୍ତ୍ରୀକୁ ବାଡଉଛି, ତା ଝିଅକୁ ବାଡଉଛି, ତା ମାକୁ ବାଡଉଛି, ତା ଘରଟା ଚୁନଚୁନା ହେଇଯାଉଛି। ମଦ ବନ୍ଦ କରୁନାହାନ୍ତି। ମଦ ବନ୍ଦ କରିବେ କଣ ଆଜ୍ଞା? ସରକାରୀ ମଦ ଖୋଲିବା ଲାଗିଛନ୍ତି, କାରଣ ତାଙ୍କେ ସେଇଠୁ ପରା ନେଲେ ତାଙ୍କେ ସୁଭଦ୍ରା ଯୋଜନା ଦେବେ। 50,000 ତମର କୁଆଡେ ଗଲା? 2 ବର୍ଷରେ 50,000 ଦଉଥିଲ, ଆଁ କୁଆଡେ ଗଲା ତମର ସୁଭଦ୍ରା ଯୋଜନା? 50,000 ଦେଇଦେଲ। ଆଜି ସରକାରୀ ଚାକିରିଆଙ୍କର ଦରମା ବନ୍ଦ କରୁଛ, ଆଜି ଅଙ୍ଗନବାଡି ଦିଦି ମାନଙ୍କର ଦରମା ବଢୁଛ, ବନ୍ଦ କରୁଛ, ଆଜି ଆଶା ଏମବିକେ ମାନଙ୍କର ଦରମା ବନ୍ଦ କରିଛ। ଆଜି ସିଆରପି ଟା ଦରମା ପାଉନି 2 ବର୍ଷ ହେଲା। ଆମ ଖଲିକୋଟରେ ମୁଁ କହିବି, ଆଜି ସିଆରପି ମାନେ 2 ବର୍ଷ ହେଲା ଦରମା ପାଇନାହାନ୍ତି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆପଣମାନେ ପରିବର୍ତ୍ତନ କଲେ, ଲୋକମାନଙ୍କର ଖୁସି ପାଇଁ ଆସିଛନ୍ତି, ସ୍ୱାଗତ ଯୋଗ୍ୟ, ଭଲ କାମ କରନ୍ତୁ, ଆମେ ବି ଆପଣଙ୍କ ସାଙ୍ଗରେ ରହିବୁ। କିନ୍ତୁ ଯଦି ଆଗକୁ ଆପଣ ମା ମାନଙ୍କ ଆଖିରେ ଲୁହ ଦେବେ, ଆମ ଯୁବକ ଭାଇମାନଙ୍କୁ ଆପଣ କନ୍ଦେଇବେ, ତାହେଲେ ରାଜରାସ୍ତାକୁ ବିଜେଡି ସରକାର ଆସିବ, ରାଜରାସ୍ତାରେ ନିଆଁ ଜଳିବ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।